ଶ୍ରୀମଦ୍ ଭାଗବତ ମହୋତ୍ସବ ସାଲେପୁର। 7 ଦିନ ବ୍ୟାପୀ ହେବାକୁ ଯାଉଥିବା ଶ୍ରୀମଦ୍ ଭାଗବତ କଥା ମହୋତ୍ସବ କଟକ ଜିଲ୍ଲା ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ଭାବେ ପ୍ରଚାର ସମିତି ଆନୁକୂଲ୍ୟରେ ଏହି 7 ଦିନିଆ ମହୋତ୍ସବଟି ଆୟୋଜନ କରାଯାଇଛି। ଏହି ଅବସରରେ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀମଦ୍ ଭାଗବତ ପ୍ରଚାର ସମିତିର ସଭାପତି ହିମାଂଶୁ ମହାନ୍ତିଙ୍କ ସମେତ ଅନେକ ସାଧୁସନ୍ଥମାନଙ୍କୁ ସ୍ଥାନୀୟ ମାଛୁଆତି ଛକରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। ଏଥିସହ ଏକ ଶୋଭାଯାତ୍ରାରେ ପବିତ୍ର ଭାଗବତ ଗୀତାକୁ ମୁଣ୍ଡରେ ମୁଣ୍ଡାଇ ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ସଭାପତି ହିମାଂଶୁ ମହାନ୍ତି ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ଲଉଡ଼ି ଖେଳ, ସଂକୀର୍ତ୍ତନ ଓ ସହ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ଶୋଭାଯାତ୍ରା ପହଞ୍ଚିବା ପରେ ମଞ୍ଚରେ ସମୂହ ବେଦମନ୍ତ୍ର ପଠନ କରାଯାଇଥିଲା। ଶେଷରେ ବାବାଜୀ ଅମୃତାନନ୍ଦ ଦାସ ଶ୍ରୀମଦ୍ ଭାଗବତ କଥାମୃତ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ତେବେ ସାଲେପୁର ସହରରେ ପ୍ରଥମ କରି ଗୋଟିଏ ମଞ୍ଚରେ ଶତାଧିକ ସାଧୁସନ୍ଥମାନଙ୍କୁ ଦେଖିବାର ସୁଯୋଗ ପାଇବା ସହ ସେମାନଙ୍କ ସାନ୍ନିଧ୍ୟ ସତବାଣୀକୁ ଶ୍ରବଣ କରି ବେଶ୍ ଆନନ୍ଦ ଲାଭ କରିଥିଲେ। ଅନ୍ୟପଟେ ଏଭଳି ଆୟୋଜନ ପ୍ରଥମ କରି ସାଲେପୁରରେ ହୋଇଥିବାରୁ ଆୟୋଜକଙ୍କଠାରୁ ଆରମ୍ଭ କରି ଭାଗବତ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ସାଲେପୁରରୁ ସୟଦ ମୁଜିବାଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।